ନମସ୍କାର, ମୁଁ ଡକ୍ଟର ରାକେଶ ରଞ୍ଜନ ପାଢ଼ୀ, ମାନସିକ ରୋଗ ବିଶେଷଜ୍ଞ। ଆଜି ଆମେ ଆଲୋଚନା କରିବା ସିଜୋଫ୍ରେନିଆ ରୋଗ କ'ଣ ଓ ସିଜୋଫ୍ରେନିଆ କାହିଁକି ହୁଏ, ଆମେ କେମିତି ଜାଣିବା ଗୋଟେ ଲୋକକୁ ସିଜୋଫ୍ରେନିଆ ହେଇଛି ବୋଲି ଓ ତା ଚିକିତ୍ସା ଆମେ କେମିତି କରିବା। ସିଜୋଫ୍ରେନିଆ ଆମେ ଯଦି କହିବା ଓଡ଼ିଆରେ, ସିଜୋଫ୍ରେନିଆକୁ ଆମେ ମାନସିକ ବିଖଣ୍ଡତା ବୋଲି କହୁ ବା ସ୍ପ୍ଲିଟ୍ ମାଇଣ୍ଡ ବୋଲି କହୁ। ସିଜୋଫ୍ରେନିଆ ରୋଗ ଆମେ କେମିତି ଜାଣିବା ଜଣକୁ ସିଜୋଫ୍ରେନିଆ ହେଇଛି ବୋଲି ନା, ପ୍ରଥମ କଥା ହେଉଛି ସେ ରୋଗୀକୁ ସବୁବେଳେ ସନ୍ଦେହ ହେଉଥିବ। ସନ୍ଦେହ କ'ଣ ହେଉଥିବ ନା, ସେଇଟାକୁ ଆମେ ଡେଲ୍ୟୁଜନ ବୋଲି କହୁ। ସେ ଡେଲ୍ୟୁଜନର ଫାଷ୍ଟ କ'ଣ ଆସିବ ନା, ଡେଲ୍ୟୁଜନ ଅଫ ପରସିକ୍ୟୁସନ ଆସିବ। ଲାଗିବ କି ମୋତେ ଖାଇବାର କ'ଣ ଗୋଟେ ବିଷ ଗୋଳେଇ ଦେଇକି ଦେଇ ଦଉଛନ୍ତି, ମୋତେ ମାରିଦେବା ପାଇଁ ଚାହୁଁଛନ୍ତି। ଡେଲ୍ୟୁଜନ ଅଫ ରେଫରେନ୍ସ ହବ। ଲାଗିବ ମୋ ଘର ଲୋକ, ମୋ ପଡ଼ୋଶୀ ସବୁ ମୋ ବିଷୟରେ ସବୁ ଯୋଜନା କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି ମୋ ଏଗେନଷ୍ଟରେ, ମୋତେ ମାନେ ମୋ ଏଗେନଷ୍ଟରେ ଗୋଟେ କ'ଣ କରିଦେବା ପାଇଁ ଚାହୁଁଛନ୍ତି କି ମୋତେ ମାରିଦେବା ପାଇଁ ଚାହୁଁଛନ୍ତି, ଏମିତି ଲାଗିବ। ସନ୍ଦେହ ହବ, ଘର ଲୋକ ମୋ ଖାଇବାର ବିଷ ମିଶେଇକି ଦେଇଦେଲେ କି। ଆଉ ସେଇଠୁ କ'ଣ କରିବ ସେ ଲୋକ? ଆଉ କାହା ହାତରୁ ଖାଦ୍ୟ ଖାଇବନି। ଧୀରେ ଧୀରେ ଖାଦ୍ୟ ଉପରେ ତାର ଇଣ୍ଟରେଷ୍ଟ କମିଯିବ, ତା ଖାଦ୍ୟ କମିଯିବ। ଆଉ ଗୋଟେ ଟାଇପ୍ ଅଫ୍ ସନ୍ଦେହ କ'ଣ ନା, ଯେଉଁମାନେ ବିବାହିତ ଲୋକ ସେମାନେ ସନ୍ଦେହ କରିବେ ମୋ ସ୍ତ୍ରୀର ଆଉ କାହା ସହିତ ସମ୍ପର୍କ ଅଛି କି। ତ ସେବେଠୁ ତାଙ୍କ ସ୍ତ୍ରୀ ସହିତ ଫ୍ୟାମିଲିଆଲ ଲାଇଫ୍ ବି ତା ପରଠାରୁ ବିଗିଡ଼ିଯାଏ। ଏଇସବୁ ପ୍ରକାର ଡେଲ୍ୟୁଜନ ହୁଏ। ତାପରେ ମୁଖ୍ୟତଃ ଆମର କ'ଣ ହୁଏ ନା, ହାଲୁସିନେସନ ହୁଏ। ହାଲୁସିନେସନ ବହୁତ ପ୍ରକାର ହାଲୁସିନେସନ ଅଛି। ଆମେ ମ୍ୟାକ୍ସିମମ୍ ଟାଇମ୍ ଅଡିଟୋରି ହାଲୁସିନେସନ ଦେଖିବା ପାଇଁ ଆମକୁ ମିଳେ। ଅଡିଟୋରି ହାଲୁସିନେସନ କ'ଣ ନା, ପେସେଣ୍ଟ ସେଇଠି ବସିଥିବ, ତାକୁ ଶୂନ୍ୟବାଣୀ ହେଉଥିବ, କାନରୁ ତାକୁ ଆସି କିଏ ଗୋଟେ କହୁଥିବ କି ତା ମାନେ ଦି ଜଣ ତିନି ଜଣ ଲୋକ ଆପେ ଆପେ କଥା ହଉଥିବେ କି ତାକୁ ଅର୍ଡର ଦଉଥିବେ, ତୁ ଏଇଟା କର, ସେଇଟା କର, ସେଇଟା କର, ତାକୁ ଅର୍ଡର ଦଉଥିବେ। ବେଳେ ବେଳେ ଏମିତି ବି ହୁଏ, ବହୁତ ଲୋକଙ୍କୁ ଏମିତି ତାଙ୍କୁ ଶୂନ୍ୟବାଣୀ ହୁଏ କି ତୁ ଛାତ ଉପରୁ ଯାଇକି ତଳକୁ ଡିଆଁ ମାରିଦେ, ଆଉ ପେସେଣ୍ଟ ସୁଇସାଇଡ ଆଟେମ୍ପ୍ଟ ବି କରେ। ଆଉ କିଛି ଲୋକ କ'ଣ ଭାବନ୍ତି ନା, ସେ ଭାବନ୍ତି ଆମ ବ୍ରେନ୍ ଭିତରେ କିଛି ଗୋଟେ ଚିପ୍ ଅଛି କି ଆମକୁ ଯୋଉଟା ଆମ ବ୍ରେନ୍କୁ କଣ୍ଟ୍ରୋଲ କରୁଛି। ଆଉ କିଛି ଲୋକ ଭାବନ୍ତି ମୁଁ ଯାହା ଭାବୁଛି ସେଇଟା ବାହାର ଦୁନିଆକୁ ଜଣା ପଡ଼ିଯାଉଛି। ତ ଏଇ ସବୁ ଲକ୍ଷଣ ସିଜୋଫ୍ରେନିଆ ରୋଗୀଙ୍କୁ ଦେଖାଯାଏ। ତାପରେ କ'ଣ ହବ ୟା ଦ୍ୱାରା ନା, ଆଉ ରୋଗୀକୁ ନିଦ ହବ ନାହିଁ, ରୋଗୀ ଏଣୁ ତେଣୁ ଗପିବ, ମାନେ କିଛି କୁଆଡ଼ୁ ନଥିବ ସେ, ମାନେ କାହା କୋଉ କଥାର କିଛି ଗୋଟେ ରିଲେସନ ନଥିବ, ସେ ରୋଗୀ କିନ୍ତୁ ନିଜେ ନିଜେ ତାର କଥା ହଉଥିବ। ସେଇଟା କେମିତି ହୁଏ ନା, କାନର ଶୂନ୍ୟବାଣୀ ଆସେ ଆଉ ସେ ରୋଗୀକୁ ଲାଗେ କି ମୋ ସାଙ୍ଗରେ କିଏ ଗୋଟେ କଥା କହୁଛି ବା ମତେ କିଏ କହୁଛି କ'ଣ କରିବା ପାଇଁ, ତେଣୁକରି ସେ ତାର ନିଜେ ନିଜେ ଗପୁଥାଏ। ଏଇ ସିଜୋଫ୍ରେନିଆ ରୋଗର କାରଣ କ'ଣ ନା, ପ୍ରଥମେ ହେଉଛି ଆମ ବ୍ରେନରେ ଗୋଟେ ସ୍ନାୟୁ ରସ ଅଛି, ଯାହାକୁ ଆମେ ଡୋପାମିନ୍ ବୋଲି କହୁ ବା ନ୍ୟୁରୋ ଟ୍ରାନ୍ସମିଟର। ସେଇ ବ୍ରେନରେ ଆମେ ଏଇ ଡୋପାମିନ୍ ମାତ୍ରା ଯେତିକି ଅତ୍ୟଧିକ ହେଇଯିବ ବା ବହୁତ ବଢିଯିବ, ସେଇଠୁ ପେସେଣ୍ଟ ଏମିତି ଲକ୍ଷଣ ତାର ଦେଖାଯିବ। ଦ୍ୱିତୀୟ କ'ଣ ନା, ପେସେଣ୍ଟର ବହୁତ ଷ୍ଟ୍ରେସ୍ ଯେତିକି ହବ, ଲାଇଫର କିଛି ଗୋଟେ ଶକ୍ତ ଧୋକା ପାଇଛି ବା କିଛି ଗୋଟେ ବହୁତ ଷ୍ଟ୍ରେସ୍ର ପେସେଣ୍ଟ ବଞ୍ଚୁଛନ୍ତି କିଛି ଦିନ ହେଲାଣି, ତ ଏଇସବୁ ଜିନିଷ ଫ୍ଲେୟାର ଅପ୍ ହବ ବା ଏଇ ସିମ୍ପଟମ୍ ଗୁଡ଼ିକ ଦେଖାହବ। ଥାର୍ଡରେ କ'ଣ ନା, ପେସେଣ୍ଟ ଯଦି କିଛି ମଦ, ଗଞ୍ଜେଇ ବା ଭାଙ୍ଗ ଏଇସବୁ ରେଗୁଲାର ସେବନ କରୁଛି, ତାହେଲେ ଏଇ ରୋଗ ଏଇପରିକା ଦେଖାଯିବ। ଚତୁର୍ଥ କ'ଣ ନା, ଏଇଟା ଜେନେଟିକ୍ ହେଇପାରେ। ଜେନେଟିକ୍ ମାନେ କ'ଣ? ଯଦି ଗୋଟେ ପରିବାରର କାହା ସହିତ ବାପା ମା କାହାର ବି ଅଛି, ପିଲାର 10% ଚାନ୍ସ ଅଛି ଏଇ ରୋଗ ହବାର। ନେକ୍ସଟ, ଆମେ ୟାର ଚିକିତ୍ସା କେମିତି କରିବା? ଆମେ ଯଦି ଜାଣିଦେଲେ ସିଜୋଫ୍ରେନିଆ ଜଣକୁ ହେଇଛି, ଚିକିତ୍ସା ଆମେ କେମିତି କରିବା? ବହୁତ ପ୍ରକାର ୟାର ଚିକିତ୍ସା ଅଛି। ଆମେ କ'ଣ କରୁ ନା, ପ୍ରଥମେ ରୋଗୀଙ୍କୁ ଆମ ପାଖକୁ ନେଇକି ଆସିଲା ପରେ ଆମେ ତାକୁ ଟ୍ରିଟମେଣ୍ଟ ଦଉ, ଟ୍ୟାବଲେଟ୍ ଫର୍ମରେ ଦଉ, ତାକୁ ବହୁତ ସାରା ଆଣ୍ଟିସାଇକୋଟିକ୍ସ ଦଉ କିମ୍ବା ଆଉ ନିଦ ବଟିକା ବି ଦଉ। ବହୁତ ସାରା ଟ୍ୟାବଲେଟ୍ ଅଛି, ଆମେ ତାକୁ ଦଉ। ଯୋଉ ପେସେଣ୍ଟ ମାନେ ଟ୍ୟାବଲେଟ୍ ଫର୍ମକୁ ରେସ୍ପଣ୍ଡ କରନ୍ତି ନାହିଁ, ସେଇ ପେସେଣ୍ଟକୁ ଆମେ କ'ଣ କରୁ ନା, ରେସ୍ପଣ୍ଡ କରନ୍ତି ନାହିଁ ବା ସେଇ ପେସେଣ୍ଟଙ୍କର ଅସୁବିଧା ହୁଏ, ଟ୍ୟାବଲେଟ୍ ରେଗୁଲାର ଖାଇପାରନ୍ତି ନାହିଁ, ଆମେ ତାଙ୍କୁ ଇଞ୍ଜେକ୍ସନ ବି ଆସୁଛି, ଲଙ୍ଗ ଆକ୍ଟିଂ ଇଞ୍ଜେକ୍ସନ ଆମେ ସେ ପେସେଣ୍ଟ ମାନଙ୍କୁ ଦଉ। କିଛିଟା 15 ଦିନର, ମାସର ଥରେ ତାଙ୍କୁ ଇଞ୍ଜେକ୍ସନ ନେବା ପାଇଁ ପଡ଼େ। ଦେନ୍ ନେକ୍ସଟ, ଏଇ ଯୋଉ ପେସେଣ୍ଟ ମାନେ ଏଇ ସବୁ ଟ୍ୟାବଲେଟ୍, ଇଞ୍ଜେକ୍ସନ ଯେଉଁମାନେ ରେସ୍ପଣ୍ଡ କରନ୍ତି ନାହିଁ, ତାଙ୍କୁ ଆମେ ବିଜୁଳି ଚିକିତ୍ସା ଦଉ। ବିଜୁଳି ଚିକିତ୍ସା ଦ୍ୱାରା ପେସେଣ୍ଟ ଭଲ ରେସ୍ପଣ୍ଡ କରନ୍ତି ଓ ଆଜିକାଲି ଅତ୍ୟାଧୁନିକ ବିଜୁଳି ଚିକିତ୍ସା ଯେଉଁ ହେଲାଣି, ତାର ସାଇଡ୍ ଇଫେକ୍ଟ ବହୁତ କମ୍ ଅଛି। ବହୁତ ଭଲ ରେସ୍ପଣ୍ଡ କରନ୍ତି ପେସେଣ୍ଟ ମାନେ ଓ ସାଇଡ୍ ଇଫେକ୍ଟ ବହୁତ କମ୍ ଅଛି। ତ ପେସେଣ୍ଟର ୱାନ୍ସ ଆକ୍ଟିଭ ସାଇକୋସିସ୍ ଫେଜ୍ଟା କମିଗଲା ପରେ ତାପରେ ଆମେ କ'ଣ କରୁ? ତାର ଥେରାପି ଆରମ୍ଭ କରୁ, ଯେମିତି ଫ୍ୟାମିଲି ଥେରାପି ଆରମ୍ଭ କରୁ। ମୁଖ୍ୟତଃ ଫ୍ୟାମିଲି ମାନଙ୍କରେ ଏଇ ରୋଗର ବହୁତ ମାନେ ଅଧିକା ରୋଲ୍ ଥାଏ। ସେ ଫ୍ୟାମିଲି ସେ ପେସେଣ୍ଟ ସହିତ ଯେମିତି ବିହେଭ୍ କରିବ, ସେ ଲୋକର ରୋଗ ସେମିତି ସେତିକି ଭଲ ହେଇ ହେଇ ଯିବ। ଧନ୍ୟବାଦ।